ହ୍ୟାଲୋ, ହାଏ, ନମସ୍ତେ। ଭିଜିଟ୍ କ୍ଲବ୍ ଓଡ଼ିଆ ତରଫରୁ ଆଉ ଏକ ନୂତନ ଅଧ୍ୟାୟରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ସୃଷ୍ଟିର ସ୍ରଷ୍ଟା, ପୃଥିବୀକୁ ଗଠନ କରିଥିବା ସେହି ମହାକାରିଗର ଭଗବାନ। ଭଗବାନ ଏକ ହେଲେ ମଧ୍ୟ ଭିନ୍ନ ଭିନ୍ନ ରୂପରେ ଭିନ୍ନ ଭିନ୍ନ ସ୍ଥାନରେ ପୂଜା ପାଉଛନ୍ତି ଅନେକ ଦେବାଦେବୀ। କିଏ ମଠରେ, କିଏ ମନ୍ଦିରରେ ତ କିଏ ଶାଳରେ। ମଣିଷ ହୃଦୟରେ ଭକ୍ତି ଓ ବିଶ୍ୱାସର ପ୍ରତୀକ ହିଁ ଭଗବାନ। ଆଧ୍ୟାତ୍ମିକର ପରିବେଶ, ଭକ୍ତି ଓ ବିଶ୍ୱାସର। ସୃଷ୍ଟିର ସ୍ରଷ୍ଟା, ପୃଥିବୀକୁ ଗଠନ କରିଥିବା ସେଇ ମହାକାରିଗର ଭଗବାନ। ଭଗବାନ ଏକ ହେଲେ ମଧ୍ୟ ଭିନ୍ନ ଭିନ୍ନ ରୂପ, ଭିନ୍ନ ଭିନ୍ନ ସ୍ଥାନରେ ପୂଜା ପାଉଛନ୍ତି ଅନେକ ଦେବାଦେବୀ। କିଏ ମଠରେ, କିଏ ମନ୍ଦିରରେ ତ କିଏ ଶାଳରେ। ମଣିଷ ହୃଦୟରେ ଭକ୍ତି ଓ ବିଶ୍ୱାସର ପ୍ରତୀକ ହିଁ ଭଗବାନ। ଆଧ୍ୟାତ୍ମିକର ପରିବେଶ, ଭକ୍ତି ଓ ବିଶ୍ୱାସର ପ୍ରତୀକ। ଶାନ୍ତ ଓ କପଟହୀନ ପରିବେଶରେ ହିଁ ରହିଥାଏ ଦେବାଦେବୀଙ୍କ ଧର୍ମପୀଠ। କିଏ ଭକ୍ତି ଭାବନାରେ ଯାଇଥାଏ ତ କିଏ ନିଜ ଭବିଷ୍ୟତର ଉତ୍ତରୋତ୍ତର ଉନ୍ନତି ପାଇଁ ଯାଇଥାଏ, କିଏ ପୁଣି ବାକି ଜୀବନକୁ ଭଗବାନଙ୍କ ସେବାରେ ସମର୍ପି ନିଜର ବାକି ଜୀବନକୁ କଟାଇବାକୁ ଚାହୁଁଥିବା ବେଳେ କିଏ ପୁଣି ଲୋଭଗ୍ରାସ ହୋଇ ଧନର ପ୍ରାଚୀରି ଠିଆ କରିବା ପାଇଁ ମନ୍ଦ ଉଦ୍ଦେଶ୍ୟ ନେଇ ଭଗବାନ ପାଖକୁ ଯାଇଥାଏ। ହେଲେ ସମସ୍ତଙ୍କ ପାଇଁ ଆବଶ୍ୟକ ହୋଇଥାଏ ଭଗବାନଙ୍କ ପୀଠ। ଆଜିକାର ଅଧ୍ୟାୟରେ ଭିଜିଟ୍ କ୍ଲବ୍ ଓଡ଼ିଆ କ୍ୟାମେରା ଆସି ପହଞ୍ଚିଛି ବଣ ଜଙ୍ଗଲ ଘେରା ପାହାଡ଼ ତଳେ ଥିବା ପବିତ୍ର ପୀଠ ସିଦ୍ଧ ମଠ। କେନ୍ଦୁଝରର ରଥଦାଣ୍ଡରୁ ଦକ୍ଷିଣକୁ ଗଲେ ଅଳ୍ପ ଦୂରରେ ପଡ଼େ ଏହି ସିଦ୍ଧ ମଠ। ବଣ ଜଙ୍ଗଲ ଘେରା ଶାନ୍ତ ସୁନ୍ଦର ପରିବେଶ ମଧ୍ୟରେ ରହିଥିବା ଏହି ସ୍ଥାନ ବର୍ଷ ସାରା ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ଭଗବାନଙ୍କୁ ଦର୍ଶନ କରିବା ସହିତ ଶାନ୍ତ ପରିବେଶ ମଧ୍ୟରେ କିଛି ସମୟ ରହିଗଲେ ମନରେ ପ୍ରଫୁଲ୍ଲତା ବଢ଼ିଥାଏ। ଶାନ୍ତ, ନିର୍ମଳ ଓ ଆଧ୍ୟାତ୍ମିକ ପରିବେଶରେ ଯେ କେହି ବ୍ୟକ୍ତି ଘଡ଼ିଏ ରହିଲେ ମନରେ ବିଶ୍ୱାସ ଓ ଭକ୍ତି ଭରିଯାଏ, ଏଥିରେ ସନ୍ଦେହ ନାହିଁ। ବୃକ୍ଷ ଲତା ଗହଳିର ମନଲୋଭା ଦୃଶ୍ୟ, ସୁଲୁସୁଲୁ ପବନ ସହିତ କଅଁଳ ପତ୍ରର ଛାଇ ସତରେ କେତେ ସୁନ୍ଦର।
ବେଳେବେଳେ ପକ୍ଷୀମାନଙ୍କ କଳରବ ସ୍ୱରରେ ଜଣାଯାଏ, ସତରେ ଏଠାରେ ପ୍ରକୃତି ରାଣୀ ଗୀତ ଗାଇ ଏହି ପର୍ଯ୍ୟଟକ ଓ ଭକ୍ତମାନଙ୍କୁ ସ୍ୱାଗତ କରୁଛି। ସିଦ୍ଧ ମଠ କେଡ଼େ ପବିତ୍ର ତା ନାଁ, ସତେ ଯେମିତି ନାମଟି ତୁଣ୍ଡରେ ଧରିଦେଲେ ଆତ୍ମତୃପ୍ତି ମିଳୁଛି। ଏହି ପବିତ୍ର ସ୍ଥାନରେ ସିଦ୍ଧ ଜଗନ୍ନାଥ, ସିଦ୍ଧ ହନୁମାନ, ସିଦ୍ଧ ସାହି ସହିତ ଅନେକ ଦେବାଦେବୀ ପୂଜା ପାଉଛନ୍ତି। ଲୋକମାନଙ୍କ ବିଶ୍ୱାସ ଭରସା ରହିଥିବାରୁ ଏହି ସିଦ୍ଧମଠ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। କେନ୍ଦୁଝର ଜିଲ୍ଲାର ମଠ ମନ୍ଦିରରେ ଏହି ସିଦ୍ଧମଠ ଏକ ସ୍ୱତନ୍ତ୍ର ସ୍ଥାନ ପାଇ କେନ୍ଦୁଝରର ଧରଣୀ ମାଟିକୁ ଗର୍ବିତ କରିଛି, ଏଥିରେ ସନ୍ଦେହ ନାହିଁ। କେନ୍ଦୁଝରରେ ଗଡ଼ୁଥିବା ବିଶ୍ୱର ସର୍ବବୃହତ୍ ଉଚ୍ଚତା ବିଶିଷ୍ଟ ରଥଯାତ୍ରା ଏହି ସମୟରେ ସିଦ୍ଧମଠ ଅତି ଚଳଚଞ୍ଚଳ ହୋଇ ଉଠିଥାଏ। ସିଦ୍ଧମଠରେ କିଛି ସମୟ ଅତିବାହିତ କରି ରଥ ଦାଣ୍ଡକୁ ଆସି ରଥଯାତ୍ରା ଉପଭୋଗ କରି ଭକ୍ତମାନେ ମନ ଆନନ୍ଦରେ ଘରକୁ ଫେରି ଯାଇଥାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏମିତି ଏକ ପବିତ୍ର ସ୍ଥାନ କେନ୍ଦୁଝର ମାଟିର ଗର୍ବ, ଶାନ୍ତ ସରଳ ଏବଂ ସୁନ୍ଦର ପରିବେଶ ମଧ୍ୟରେ ଯଦି ଘଡ଼ିଏ ମୁହୂର୍ତ୍ତ ବି କେହି ରହନ୍ତି, ତାହେଲେ ମନରେ ଭରିଯାଏ ଅନେକ ଶାନ୍ତି, ତୃପ୍ତି ଆଉ ମହାଆନନ୍ଦ। ସଂସାର ଜଞ୍ଜାଳର ଘଡ଼ିସନ୍ଧି ମୁହୂର୍ତ୍ତରେ ବିଭ୍ରାଟ ହୋଇଥିବା ମନକୁ ଶାନ୍ତ କରିଥାଏ ଏହି ପବିତ୍ର ପୀଠ ସିଦ୍ଧମଠ। କି ଆନନ୍ଦ, କି ସୁନ୍ଦର ପରିବେଶ, ଯେଉଁଠି ମନକୁ ଆପେ ଆପେ ଆକର୍ଷିତ କରିଥାଏ, ସେହି ସିଦ୍ଧମଠ କେନ୍ଦୁଝରର ଏକ ଅନ୍ୟତମ ଏବଂ ପୁଣ୍ୟ ପବିତ୍ର ପୀଠ। ଦର୍ଶକ ବନ୍ଧୁ, ଆପଣ ଯଦି କେବେ ଏ କେନ୍ଦୁଝର ଆସୁଛନ୍ତି, ନିଶ୍ଚିତ ଭାବରେ ପାହାଡ଼ ତଳରେ ଶୋଭାବର୍ଦ୍ଧନ କରୁଥିବା ଏହି ସିଦ୍ଧମଠକୁ ଆସିବା ପାଇଁ ଯେମିତି ଭୁଲି ନଯାଆନ୍ତୁ। ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି। ଏଇ ଭିଜିଟ୍ କ୍ଲବ୍ ଓଡ଼ିଆ ଆଜି ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ ଭିନ୍ନ ସ୍ଥାନରେ ଭିଜିଟ୍ କ୍ଲବ୍ ରୂପେଲି ପରଦା ମଧ୍ୟରେ। ରହୁଛି, ନମସ୍ତେ, ଜୟ ଜଗନ୍ନାଥ।